ଆଜ୍ଞା, ବହୁତ ଦିନରୁ ଆମେ ଛୋଟ ଛୋଟ ହେଇଥିଲୁ, ଗୀତ ଶୁଣୁଥିଲୁ, ଆଳୁ ବାଇଗଣ ଭେଣ୍ଡି ବିଲାତି ପରିବା କଲେଣି ରାଜନୀତି। ପୁଣି ଷ୍ଟାର୍ଟ ହେଇଗଲାଣି ରାଜନୀତି। ଆପଣ ଦେଖନ୍ତୁ ଆଗକୁ କ'ଣ ହେବ। କିଛି ନାହିଁ ଆଜ୍ଞା, ଆମେ ଆଗରୁ ଦେଖିଛୁ ଗ୍ୟାସ୍ ଦର କେମିତି ବଢ଼ିଲା, ପେଟ୍ରୋଲ ଡିଜେଲ ଦର କେମିତି ବଢ଼ିଲା। କଥା କହିବା, ଭାଷଣ ଦେବା ଆଉ କାମ କରି ଦେଖାଇବା ଭିତରେ ତାଳେ ତିଳେ ତଫାତ ଅଛି। କଥା କହିଲେ ରେଟ୍ କମିଯିବନି, ଆମକୁ କାମ କରି ଦେଖାଇବ। ସେମାନେ ତ କହୁଥିଲେ ଯେ ରାଜ୍ୟ ସରକାର ଭାଟ ବନ୍ଦ କରିଦିଅନ୍ତୁ, ତେଲ ରେଟ୍ କମିଯିବ। ଏବେ ତ ତାଙ୍କ ଡବଲ ଇଞ୍ଜିନ୍ ସରକାର, ସେମାନେ GST ଲଗେଇ ଦିଅନ୍ତୁ ତେଲ ଉପରେ, କାହିଁ ସେମାନେ ସ୍ପେଶାଲ ଟ୍ୟାକ୍ସ ନେଉଛନ୍ତି? ଯଦି ତେଲ ରେଟ୍ କମିଯିବ, ସବୁ ଆଜ୍ଞା କଣ୍ଟ୍ରୋଲ ହେଇଯିବ। ତେଣୁ ଅନୁରୋଧ କରିବା, ଆଉ ବାହାସ୍ଫୋଟ ନ ମାରି, ଭାଷଣ ନ ମାରିକି କେମିତି ସାଧାରଣ ଲୋକଟେ ବଞ୍ଚିପାରିବ, ମିନିମମ୍ ପଖାଳ ସହିତ ପିଆଜ ଟିକେ ଖାଇପାରିବ, ଭାତ ସହିତ ଆଳୁ ଭଜା ଟିକେ ଖାଇପାରିବ, ତାର ଚିନ୍ତା କରନ୍ତୁ। ଏତିକି କହିଲେ ଓଡ଼ିଶାବାସୀ ଉପକୃତ ହେବେ। ଆଜ୍ଞା, ଶୀତଳ ଭଣ୍ଡାର ସେଇଠି କରଞ୍ଜିଆର MLA ଅଛନ୍ତି ଆପଣଙ୍କର ବିଜେପିର, ସିଏ ଉତ୍ତର ଦେବେ। ମୁଁ ତାଙ୍କୁ ପଚାରୁଥିଲି ଯେ ଆମ ଓଡ଼ିଶାରେ ସବୁଠୁ ଅଧିକ ଶୀତଳ ଭଣ୍ଡାର କେଉଁଠି ଅଛି? କରଞ୍ଜିଆରେ ଅଛି। ମୁଁ ଜାଣିଛି, ମୁଁ ଗୋଟେ ଚାଷୀ ଘର ପିଲା, ମୁଁ ଜାଣିଛି ସେଟା କ'ଣ ରୁହେ, କେଉଁଠୁ ଆଳୁ ଆସି ରୁହେ। ସେଇଟା ଷ୍ଟକ୍ କରିବା ପାଇଁ ଆମ ଓଡ଼ିଶାରେ ଏବେ ଚାଷକୁ ଆମେ ବଢ଼େଇବା। ଚାଷ ଯେତେବେଳେ ହେଉନାହିଁ, କେମିତି ବାହାରୁ ଆମେ ସମ୍ପର୍କ ଭଲ ରଖିକିରି ପଡ଼ୋଶୀ ଜିଲ୍ଲା ସହିତ, ପଡ଼ୋଶୀ ରାଜ୍ୟ ସହିତ କେମିତି ଆମଦାନୀଟା ଠିକ୍ ହେବ, ଠିକ୍ ଜାଗାରେ ଠିକ୍। ଖାଲି ଯେ ଆମେ ଶୀତଳ ଭଣ୍ଡାର କରିଦେଲେ ହେବନି। ବହୁତ ଆଜ୍ଞା ଅଛି, ଆପଣ ଯିଏ ରାଉରକେଲା ଯାଉଥିବେ ଦେଖିବେ ଗୋଟେ ଶୀତଳ ଭଣ୍ଡାର ହେଇଛି, ପାଖାପାଖି 1.5-2 କୋଟି ଟଙ୍କାରେ ଅନୁଦାନ ପାଇକିରି, 70% ନା କେତେ ଅଛି ସବସିଡ଼ି, କିନ୍ତୁ ସେ ଶୀତଳ ଭଣ୍ଡାରଟି ହେଇଛି ବଣେଇ ଏରିଆରେ, କିନ୍ତୁ ଆରମ୍ଭ ହେଇପାରିନି, ରୋଡ଼ ସାଇଡ଼୍ରେ ଅଛି। ଖାଲି ଶୀତଳ ଭଣ୍ଡାର କରିଦେଲେ ହେବନି, ସେଟା କେମିତି କେଉଁ ଜିନିଷ ରହିବ, କ'ଣ ରହିଲେ ଲୋକଙ୍କର ଉପକାର ହେବ, ସେଇଟା ଆମକୁ ଚିନ୍ତାର ବିଷୟ ଏବେ ଅଛି। ଦେଖନ୍ତୁ, ଏବେ ଏଇଟା ଖାଲି ଦେବଗଡ଼ ଜିଲ୍ଲାର ସମସ୍ୟା ନାହିଁ। ମୁଁ ଏଇଟା କହୁଥିଲି ଯେ ଛୋଟ ଜିଲ୍ଲା ହିସାବରେ ଦେବଗଡ଼ ଜିଲ୍ଲାରେ ସରକାରଙ୍କର କିଛି ବି ଯୋଜନା ଆସିଲା, ପାଇଲଟ ପ୍ରୋଜେକ୍ଟ ହିସାବରେ ସେଇଠି ଆପ୍ଲାଏ କରାଯାଏ। ତେଣୁ ଏବେ ଯେଉଁ ଚାଲିଛି ହାଇଟେକ୍ ସର୍ଭେ, ଆପଣ ଦେଖନ୍ତୁ, ସଂରକ୍ଷଣ ଦୃଷ୍ଟିରୁ ଲାଷ୍ଟ ସର୍ଭେ ହେଇଥିଲା 1966 ମସିହାରୁ 1983 ମସିହା ପର୍ଯ୍ୟନ୍ତ। ସେତେବେଳେ ହୁଏତ ଆମମାନଙ୍କର ଜନ୍ମଗ୍ରହଣ ହେଇନଥିଲା। ତାପରେ ଆଉ ସର୍ଭେ ହେଇନାହିଁ। ଏବେ ହାଇଟେକ୍ ସର୍ଭେ ଚାଲିଛି, କହୁଥିଲେ ସାଟେଲାଇଟ୍ରେ ସର୍ଭେ ହେବ। ଦେବଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ 747 ନା 44 ରିପୋର୍ଟ ଦେଇଛନ୍ତି। ଗାଁରେ ସର୍ଭେ ସରିଯାଇଛି, ହାଇଟେକ୍ ସର୍ଭେ। କିନ୍ତୁ ତା ପାଇଁ ଆମର ପ୍ରଶାସନ ବି ଯାଇକି ଦିଲ୍ଲୀରୁ ମହାମହିମ ରାଷ୍ଟ୍ରପତି ପୁରସ୍କୃତ କରିଛନ୍ତି ଯେ ଦେଶରେ ନା ରାଜ୍ୟରେ ନମ୍ବର 1 ଦେବଗଡ଼ ଜିଲ୍ଲା। କିନ୍ତୁ ସର୍ଭେ ସରିଗଲା, ସେ ଏଜେନ୍ସି ପଳେଇଲା। କିନ୍ତୁ ଏବେ ଯେଉଁ ଦୁର୍ଦିନ ହେଇଛି, ଗୋଟେ ବି ଆଜ୍ଞା ଠିକ୍ ନାହିଁ। ଜାଗା କାହାର ଜମି ଚାଷ ହେଇଛି, କିନ୍ତୁ ତାର ଜାଗା ରେକର୍ଡ଼ରେ ବାହାରୁଛି ପାହାଡ଼ ଉପରେ। କାହାର ନାଁ ଥିଲା ଦାମୋଦର ରାଉତ, ଏବେ ହାଇଟେକ୍ ସର୍ଭେ ପରେ ପଟ୍ଟାରେ ବାହାରୁଛି ଦାମୋଦର ମହାଜନ। କାହାର ନାଁ ଥିଲା ରଘୁ ପ୍ରଧାନ, ତାର ନାଁ ବାହାରୁଛି ଏବେ ପଟ୍ଟାରେ ଜମିଦାର, ପଟ୍ଟାଦାର, କିନ୍ତୁ ନାଁ ବି ବାହାରୁଛି ପାତ୍ର। ତେଣୁ ସେଇ କଥା ନୁହଁ, କାହାର ନାଁରେ ଜମି ଥିଲା 3 ଏକର, 3.5 ଏକର, ତା ନାଁରେ ଏବେ ଜମି ବାହାରୁଛି 30 ଡିସମିଲ୍। କାହାର ଥିଲା 30 ଡିସମିଲ୍, ତା ନାଁରେ ବାହାରୁଛି 5 ଏକର। ତେଣୁ 99% ଭୁଲ ହେଇଛି ହାଇଟେକ୍ ସର୍ଭେ। ମୁଁ ପ୍ରଶ୍ନ ପଚାରିଥିଲି, ତାର ଉତ୍ତରରେ ବି କହିଛନ୍ତି ଦେବଗଡ଼ରେ ସମ୍ପୂର୍ଣ୍ଣ ହେଇଛି। ଆଉ ଏବେ ଆହୁରି 6-7ଟି ଜିଲ୍ଲା, ଯାଜପୁର, ଆପଣଙ୍କର ସୁନ୍ଦରଗଡ଼, ସୋନପୁର, ଝାରସୁଗୁଡ଼ା, ଏଇ ଜାଗାରେ ସର୍ଭେ ଚାଲିଛି। ତେଣୁ ଯଦି କରେକ୍ସନ୍ କରିବା କଥା, ଯେଉଁଠି ଷ୍ଟାର୍ଟ ହେଇଛି ସେଇଟା କରେକ୍ସନ୍ କରାଯାଉ। ଆଉ ଦେବଗଡ଼ରେ ଯେହେତୁ 98% ଜାଗାରେ ଭୁଲ ହେଇଛି, ତେଣୁ ତାକୁ ଟୋଟାଲି କ୍ୟାନସେଲ୍ କରି ନୂଆ ଏଜେନ୍ସିକୁ ଦିଆଯାଉ। କ'ଣ ଏଇଟା ଗୋଟେ ଏଜେନ୍ସି ଥିଲା IIC technology, IIC technology, ସେ ପ୍ରାଇଭେଟ୍ ସଂସ୍ଥା, ସେ ନେଇକି ଗଭର୍ଣ୍ଣମେଣ୍ଟରୁ ସର୍ଭେ କରିଥିଲା, କିନ୍ତୁ ସର୍ଭେ ସମ୍ପୂର୍ଣ୍ଣ ଭାବେ ଭୁଲ ଅଛି। ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଡକେଇଥିଲି ଦେବଗଡ଼, ରିଭ୍ୟୁ ବି ଆମେ କରିଥିଲୁ। ଆମେ ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଦୁଇଟି ଗାଁକୁ ନେଇଥିଲୁ ରିସର୍ଭେ କରିବା ପାଇଁ, କିନ୍ତୁ ଯାହା ଜଣାପଡ଼ିଲା ଟୋଟାଲି ଭୁଲ ଅଛି। ତାକୁ ଆଉ ରିସର୍ଭେ କରିକି କରେକ୍ସନ୍ କରିହେବନି।
ଆଜ୍ଞା, ରାଜସ୍ୱ ବିଭାଗରୁ ଦୁର୍ନୀତି ବିଭାଗରେ ପରିଣତ।